କେତେବେଳେ ଆସିବ ଆଉ କେମିତି ଆସିବ ତାହା କେହି କେବେ କହିପାରିବେ ନାହିଁ। ସେହିଭଳି ଦୁଃଖର ପାହାଡ଼ ଏବେ ଖସିପଡ଼ିଛି ଚମ୍ପୁଆ ଏନ୍ଏସି 13 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆଗାଁ ହୁଡ଼ିସାହିର ଗୁରାମୁଣ୍ଡାଙ୍କ ଭାଗ୍ୟରେ। ମୂଲ ମଜୁରୀ ଲାଗି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିବା ଗୁରାଙ୍କ ଭାଗ୍ୟରେ ହଠାତ୍ ଛିଡ଼ି ପଡ଼ିଲା ଦୁଃଖର କଳାବାଦଲ। 4 ବର୍ଷ ପୂର୍ବେ ସାଇକେଲ ଯୋଗେ ଜୟନ୍ତୀଗଡ଼ ହାଟକୁ ଆସି ଫେରୁଥିବା ବେଳେ ସାଇକେଲରୁ ପଡ଼ି ଅକ୍ଷମ ହୋଇଯାଇଥିବା ବେଳେ ଏବେ ଆଉ ଚଲାବୁଲା କରିପାରୁନାହାନ୍ତି। ଚିକିତ୍ସା ଅଭାବରୁ ଆସ୍ତେ ଆସ୍ତେ ଅକ୍ଷମ ହୋଇ ଏବେ ଖଟରୁ ମଧ୍ୟ ଉଠି ପାରୁନଥିବା ବେଳେ ଦିନ ରାତି ଖଟରେ ପଡ଼ି ରହିଛନ୍ତି। ଶୋଇ ରହିଥିବା ଖଟ ଏବେ ତାଙ୍କ ଆଶ୍ରା ପାଲଟି ଯାଇଥିବା ବେଳେ ତାଙ୍କର ହଠାତ୍ ଅକର୍ମଣ୍ୟ ହୋଇଯିବା ଘରର ସ୍ଥିତି ଆହୁରି ବିଗାଡ଼ିଦେଲା।
ପଡ଼ି ହେଇକରି ଏମିତି ଶୋଇଛି। ଜ୍ୱର ଉଠା ବସି ପାରକେ ନାହିଁ, ଉଠା ବସି ପାରକେ ନାହିଁ, ଝାଡ଼ା ଯାଇକି ପାରକେ ନାହିଁ।
କେତେ ବର୍ଷ ହେଲାଣି?
4 ବର୍ଷ ହେଲା।
ତ କେମିତି ସବୁ କରୁଛ?
ଝାଡ଼ା ଜପଟା ସେ ସ୍ତ୍ରୀ ଅଛି, ସିଏ କରିଦେଉଛି, ଆଉ ତାପରେ ଛୁଆ କାମ ଯାଉଛନ୍ତି ସେମାନେ ଆଣି।
ସରକାରୀ କିଛି ସାହାଯ୍ୟ?
ସାହାଯ୍ୟ, ସରକାରୀ ସାହାଯ୍ୟ କିଛି ମିଳିନାହିଁ।
ସ୍ୱାମୀ ଅକର୍ମଣ୍ୟ ହୋଇ ଘରେ ପଡ଼ି ରହିବା ପରେ ସ୍ତ୍ରୀ ମୂଲ ମଜୁରୀ ଲାଗି ଯାହା ଆଣୁଥିଲେ ସେଥିରେ ଘର ଚଳୁଥିଲା। ମାତ୍ର ସ୍ୱାମୀଙ୍କ ଦେଖାଶୁଣା ପାଇଁ ଘରେ ରହିବା ଆବଶ୍ୟକତା ଥିବାରୁ ଆଉ ମୂଲ ମଜୁରୀ କରିବା ସମ୍ଭବ ହେଲାନି। ତେବେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ବଡ଼ପୁଅ ବିଶାଳ 3 ବର୍ଷ ହେବ ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ମୂଲ ମଜୁରୀ କରିବାକୁ ବାଧ୍ୟ ହୋଇଥିବା ବେଳେ 2 ବର୍ଷ ହେବ ସାନ ପୁଅ ରବୀନ୍ଦ୍ର ମଧ୍ୟ ସପ୍ତମ ଶ୍ରେଣୀରୁ ପାଠପଢ଼ାରେ ଡୋରି ପକାଇ ଏବେ ଘର ଚଳାଇବା ପାଇଁ ଭାଇ ସହିତ ମୂଲ ଲାଗିବାକୁ ବାଧ୍ୟ ହେଉଛି। ଦୁଇ ଭାଇ ଯାହା ମଜୁରୀ କରୁଛନ୍ତି ସେଇଥିରେ ବାପାଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ ପରିବାରର ଖର୍ଚ୍ଚ ମେଣ୍ଟୁଛି।
ବାପା?
ବାପା ବଜାରକୁ ଯାଇଥିଲା।
କେବେ?
ଶନିବାର ଦିନ। ଶନିବାର ଦିନ ବଜାରରୁ ଆସିଥିଲା, ଗାଡ଼ିରୁ ପଡ଼ିଦେଲା, ଶୋଇକି ରହିଗଲା। ଆଉ
କ'ଣ ହେଇଛି ବାପାଙ୍କର?
ବାପାଙ୍କର ପାରାଲିସିସ୍ ହେଲା ବୋଲିକି କହିଲେ ଡକ୍ଟରକୁ ଦେଖା କଲା ବେଳକୁ। ତାପରେ ବାପା କିଛି କାମ କରିପାରୁନାହାନ୍ତି, ଆଉ ସବୁ ମା ହିଁ ଦେଖଭାଲ କରୁଛି, ମାନେ ସପ୍ତାହରେ ଦୁଇ ତିନି ଥର ଗଧଉଛି ଏମିତି।
ବାପା ଏଇନା କିଛି କାମ କରିପାରୁନାହାନ୍ତି? ଆଉ
ମାନେ ଶୋଇକି ସବୁ କିଛି କରୁଛନ୍ତି, ଆଉ କିଛି ଉଠି ବସି ପାରୁନାହାନ୍ତି।
ପାଠ ପଢୁଛନ୍ତି?
ହଁ, ମୁଁ ପାଠ ପଢ଼ୁଥିଲି, 8 କ୍ଲାସ୍ରେ ପାଠ ପଢ଼ୁଥିଲି। ବାପାଙ୍କର 4 ବର୍ଷ ହେଇଗଲା ପରେ ମୁଁ ବର୍ଷକୁ ମାନେ ବର୍ଷ ହେଇଗଲା, ତାପରେ ମୁଁ ପାଠ ଛାଡ଼ିଦେଲି 9 କ୍ଲାସ୍ରୁ। ତାପରେ କାମ କରିକି ଯେତିକି ପଇସା ହେଉଥିଲା ସବୁ ଘରକୁ ଦେଇଦେଲି। ତାପରେ ସେଇଟାରେ ବାପାଙ୍କୁ କିଛି ଟ୍ରିଟମେଣ୍ଟ କରାହେଉଥିଲା।
ସାନ ଭାଇ?
ଅସୁବିଧା ହେଇଛି, 4 ବର୍ଷ ହେଇଗଲାନି ପଡ଼ି ରହିଛି ଆଉ।
ଘରେ କେମିତି ଚଳୁଛନ୍ତି?
ଏମିତି ଆଉ ଚଳୁଛନ୍ ସେମିତି, ଆଉ ଖାଲି ଅସୁବିଧାରେ ପଡ଼ି ରହିଛୁ। ଏମିତି ଯେଠି ହେଲେ ବି କାମ କୁମି କରି ଟିକେ ଚଳି ଯାଉଛୁ।
ଏ ତ ହେଲାନି 4 ବର୍ଷ। କୁଡ଼ି ବିକତେ ଯାଇଥିଲା, କୁଡ଼ି ବିକି ଆସିଲା ପଡ଼ି ଯାଇକିରି ସାଇକେଲରୁ। ସାଇକେଲ ଆସିଲା ପରେ କହିନେ କି ଆଉ ଗୁଲି କଷିଛି କହିନି। ଗୁଲି କଷିଲା ବହୁତ କହିନି, ଏକ୍ସରେ ପଠଉଥିନୁ, ଗୁଲି କଷିନି। ଗୁଲି କଷିନି କହିନି। ସେଠୁ ନେଇକରି ଯାଇଥିନୁ କି ସେଠି ତୁମ ଲୋକ ପ୍ରକାର ହେଇଛି ବୋଲି କହିନି।
ସ୍ୱାମୀ ଚଲାବୁଲା କରିପାରୁଛନ୍ତି?
ନାଇଁ, ଚଲାବୁଲା ବି ନାହିଁ, ବସା ଉଠା ବି ନାହିଁ କିଛି। ନିଜେ ହାତରେ ଖାଇ ପାରୁନି, ନିଜେ ଖାଇତେ ପଡୁଛି, ଝାଡ଼ା ପରିସ୍ରା ନିଜେ ପକଉଛି।
ତେବେ ଏଠି ଆଶ୍ଚର୍ଯ୍ୟର କଥା ହେଲା, ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଯୋଜନା, ହେଲେ ଯୋଜନା ସବୁ କାହା ପାଇଁ ତାହା ଭାବିବାର ବିଷୟ। ଆଜି ଯାଏଁ କେଇ କେଜି ଚାଉଳକୁ ଛାଡ଼ିଦେଲେ ନା ଏଇ ପରିବାରକୁ କୌଣସି ଭତ୍ତା ଗଣ୍ଡାଏ ମିଳୁଛି, ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳିଛି। ସବୁକିଛି ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ତେବେ କେବେ ଏହି ପରିବାରକୁ ପ୍ରଶାସନ ଦୃଷ୍ଟି ଦେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଚମ୍ପୁଆର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।